ଯେତେ ବି ବଡ଼ ସଂଖ୍ୟା ହେଇଥାଉ, ତାହାର କ୍ୟୁବ୍ ରୁଟ୍ କିମ୍ବା ଘନମୂଳ ଏବେ ଆମେ ବହୁତ ହି ସହଜରେ ବାହାର କରିଦେଇପାରିବା। କେମିତି ବାହାର କରିବା ଦେଖ। 1 ଟୁ ନେଇକି 10 ପର୍ଯ୍ୟନ୍ତର କ୍ୟୁବ୍ ଆମକୁ ମନେ ଅଛି। ଏଇଠି ଆମକୁ 46,656ର କ୍ୟୁବ୍ ରୁଟ୍ ବାହାର କରିବାର ଅଛି। ପ୍ରଥମେ ଏଇ ତିନିଟା ଅଙ୍କ ଲାଷ୍ଟକୁ ଅଲଗା କରିନେବା। ଏକକ ସ୍ଥାନରେ କେତେ ରହିଛି? 6। ଏବେ ଦେଖିବା ଆମେ ଏଇଠି ଏକକ ସ୍ଥାନରେ 6 କେଉଁଠି ରହିଛି? 6ର କ୍ୟୁବ୍ରେ ରହିଛି। ଏକକ ସ୍ଥାନରେ 6, 216। ଏଇଠି ଆମେ ଲେଖିନେବା 6। ଏବଂ ତାପରେ ଦେଖିବା 46 କେଉଁଠି ରହିଛି। 46 ଏଇଠି 3ର କ୍ୟୁବ୍ ଏବଂ 4ର କ୍ୟୁବ୍ର ମଝିରେ ଆସିବ। 27 ଆଉ 64 ମଧ୍ୟରେ 46 ଆସିବ। ତ ଦୁଇଟା ଭିତରେ ସବୁଠୁ ଛୋଟ ସଂଖ୍ୟାଟା ଆମେ ଲେଖିବା। 4 ଆଉ 3 ଭିତରେ ଛୋଟ କିଏ? 3। ଏଇଠି ଆମେ ଲେଖିନେବା। ଆସିଗଲା ଉତ୍ତର 36। ଠିକ୍ ସେମିତି ଏଇଟାରେ କ'ଣ ହେବ? କେତେ ଅଛି ଲାଷ୍ଟରେ? 9 ଅଛି। ଏକକ ସ୍ଥାନରେ 9, 9ର କ୍ୟୁବ୍, ଏଇଠି ଆମେ 9 ଲେଖିନେବା। ତାପରେ ଆସିଲା 328। 328 କାହା ମଝିରେ ଆସିବ? 6ର କ୍ୟୁବ୍ ଆଉ 7ର କ୍ୟୁବ୍ ମଧ୍ୟରେ। ଛୋଟ କିଏ ଏଇଠି? 6। ତ ଏଇଠି ଆମେ ଲେଖିନେବା 6। ଏବେ ଏଇଟାର ଉତ୍ତର କେତେ ହେବ ସେଇଟା ତମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଟ୍ରିକ୍ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।